ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନ୍କୁ। ଆଜିର ନୂଆ ରେସିପି ହେଉଛି ଦହିର ତଡ଼କା। ଆମର ଆପଣମାନେ ବହୁତ ଟାଇପ୍ର ଦହିର ଆଇଟମ୍ ଖାଇଥିବେ। ଏଇଟା ଗୋଟେ ନୂଆ ରେସିପି, ଆପଣ ଆକୁ ଟେଷ୍ଟ କରନ୍ତୁ, ବହୁତ ହି ଭଲ ଟେଷ୍ଟ ଅଛି। ଆଉ ଆମର ଦହିର ତଡ଼କା ବନେଇବା ପାଇଁ ଆମକୁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ କିଛି ବୁଟ ଡାଲି ବତୁରେଇକି ରଖିଛି, ଆଉ ଗୋଟେ ବଡ଼ ବାଉଲରେ ଦହି ନେଇଛି, କିଛି ସୋରିଷ ତେଲ ନେଇଛି, ଆଉ କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କିଛି ହଳଦୀ, କିଛି ଲୁଣ, ଆଉ କିଛି ସୋରିଷ, ଆଉ କିଛି କଟା ପିଆଜ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଦହିର ତଡ଼କା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କିଚେନକୁ ଆସି ସାରିଲେଣି। କିଚେନରେ ସବୁ ସାମଗ୍ରୀ ବି ରେଡି ହେଇଯାଇଛି ଦହି ତଡ଼କା ପାଇଁକା। ଆମେ ଏବେ ଚାଲନ୍ତୁ ଗ୍ୟାସକୁ ଅନ୍ କରିବା। ମୁଁ ଗୋଟେ ଛୋଟ ପାତ୍ର ନେଇଛି, ଛୋଟ କଡ଼େଇ। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ବଡ଼ ଜାଗା ବି ନେଇପାରିବେ। ଆକୁ ଟିକେ ସିମ୍ କରିଦେବା ଆଉ ଗରମ ହେବା ପାଇଁ ଦେବା। ଚାଲନ୍ତୁ, ଆମେ ଏବେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଥିଲେ। କଡ଼େଇ ଏବେ ଗରମ ହେଇସାରିଲାଣି। ଆମେ ଏବେ ଷ୍ଟାର୍ଟ କରିବା। ଦହିର ତଡ଼କା ବନେଇବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଚାଲନ୍ତୁ ଦେଖିବା, ଏବେ ତେଲ ଗରମ ହେଇସାରିଲାଣି। ଆମେ ଏଥିରେ ଏବେ ସୋରିଷ ଆଡ୍ କରିବା। ଅଳ୍ପ କିଛି ସୋରିଷ ଆଡ୍ କରିବା। କିଛି ଭୃସଙ୍ଗ ପତ୍ର ଆଡ୍ କରିବା। ଟିକେ ଶୁଖିଲା ଲଙ୍କା ନେଇଛି, ତାକୁ ଆଡ୍ କରିବା। ଏବେ କିଛି ଯୋଉ ହଳଦୀ ନେଇଥିଲି ତାକୁ ଆଡ୍ କରିବା। ତାପରେ ଆକୁ ଯୋଉ ବୁଟ ଡାଲି ବତୁରେଇକି ରଖିଥିଲି, ମୁଁ ତାକୁ ଆଡ୍ କରୁଛି। ଆପଣ ଚାହିଁଲେ ବୁଟ ଡାଲିକୁ ଆପଣଙ୍କ ଆବଶ୍ୟକ ଅନୁସାରେ କମ୍ ବେଶୀ ବି କରିପାରିବେ। ଆମକୁ ବୁଟ ଡାଲିକୁ ଟିକେ ଭାଜିବାକୁ ପଡ଼ିବ। ରେଡ୍ କଲର ଆସିବା ଯାଏଁ ତାକୁ ଭାଜିବାକୁ ପଡ଼ିବ। ଡାଲିଟା ଭଲ ଭାବେ ଭାଜିବା ଦରକାର। ଚାଲନ୍ତୁ, ଟିକେ ଟିକେ ଭାଜି ହେଇସାରିଲାଣି। ଆଉ ଟିକେ ରେଡ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ମଝିରେ ଟିକେ ଟିକେ ଆଉ ଘାଣ୍ଟୁଥିବା ମଧ୍ୟ, ନହେଲେ ତଳ ଲାଗିଯିବ। ଚାଲନ୍ତୁ ଦେଖିବା, ଏବେ ହେଇ ଆସିଲାଣି। ମୁଁ ଏଥିରେ ଆଉ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରୁଛି। 5 ମିନିଟ୍ ମୁଁ ଆକୁ ଛାଡ଼ି ଦେଇଥିଲି ଭାଜିବା ପାଇଁ। ଇଏ ଭଲ ଭାବେ ଭାଜି ସାରିଲାଣି, ରେଡ୍ କଲର୍ ବି ଆସିସାରିଲାଣି। ଆମେ ଆକୁ ଏବେ ଦହିରେ ପକେଇବା। ମନେ ରଖିବେ, ଆକୁ ଆମେ ବନ୍ଦ କରିକି ଦହିରେ ଢାଳିବା। କେବେ ବି ଦହିକୁ ଆଧିରେ ଗରମ ଢାଳିବାନି, କାହିଁକିନା ଦହିଟା ଛିଡ଼ିଯିବ, ଟେଷ୍ଟ ଖରାପ ହେଇଯିବ। ଚାଲନ୍ତୁ, ଆମେ ଏବେକୁ ଦହିରେ ପକେଇବା। ଆକୁ ଭଲ ଭାବରେ ମିଶେଇଦେବା। ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ମୁଁ ଏଥିରେ କିଛି କଞ୍ଚା ପିଆଜ କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରୁଛି। ଆକୁ ସବୁ ଭଲ ଭାବରେ ମିକ୍ସ କରିଦେବା।
ଚାଲନ୍ତୁ ଫ୍ରେଣ୍ଡସ୍, ଦହିର ତଡ଼କା ରେସିପି ଏବେ ହେଇସାରିଛି। ମୁଁ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିଛି। ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ଆକୁ ଘରୁ ବନାନ୍ତୁ, ପରଟା ଭାତ ସବୁ ସାଙ୍ଗରେ ଖାଇପାରିବେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।